ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ସବୁବେଳେ ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ସ୍ମାଇଲ୍ କରି ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ପୁଣି ଫେସ୍ ବ୍ଲଗ୍ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଏଥର କିଛି ସବୁବେଳେ ଚିନ୍ତା କରିବି ସବୁବେଳେ ଡେଲି ମାନେ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ତ ଆସି ଘର ପାଖାପାଖି ହେଇଗଲାଣି ଏବେ। ତାପରେ ଆଉ କିଛି ଘରେ ସେ ତାଙ୍କ ଘରେ ଯାଇ ପହଞ୍ଚିଯିବି। ଆଉ କେଉଁଠି ଯାଇଛି, କେମିତି ଯାଇଛି, ମୁଁ ସେ ଭିଡ଼ିଓ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ। ଚାଲିକି ଏପଟେ ଯାଉଛି, ଏଇ ନାଳବନ୍ଧ ବାଟେ ଯାଉଛି ଚାଲି ଚାଲି। ଆଉ ସାଙ୍ଗରେ ଦେଖନ୍ତୁ, ମୋ ପୁଅ ଆଇଛି। ଦେଖନ୍ତୁ, ଆମେ ତ ଆସିକି ମୋ ବଡ଼ ଯା, ମୁଁ, ମୋ ବଡ଼ ଯାଙ୍କ ଭଉଣୀ ଆସିକି ପହଞ୍ଚିଗଲୁ। ସସ୍ମିତା ଦିଦିଙ୍କ ଘରକୁ ଆଇଛୁ। ଆଉ ଦେଖନ୍ତୁ, ତାଙ୍କ ଘର ଦୁଆର ମୋ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖିବା ସସ୍ମିତା ଦିଦି ଆମକୁ କ'ଣ କହୁଛନ୍ତି କି ନ କହୁଛନ୍ତି, ସେ ଭିଡ଼ିଓ ଆମେ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ତ ଯାଇଥିଲୁ ସସ୍ମିତା ଦିଦି ଘରୁ, ଦେଖିଲା ଆଇଲେ, ସେ ତ ଆମକୁ କିଛି କହିଲେନି। କହିଲେ ତୁମେ ନିଜେ ନିଜେ ବନାଅ, ନିଜେ ନିଜେ ଆଗକୁ ବଢ଼ିବ। ଆଉ ଆମେ ତ କ'ଣ କହିବୁ, ଆମକୁ ତ କିଛି କହିଲେନି। ଆମେ ତାପରେ ପଳେଇ ଆସିଲୁ। କହିଲେ ଆମ ଦେହ ଭାରି ଖରାପ। ଚାଲନ୍ତୁ, ମୁଁ ସେ ଭିଡ଼ିଓ ପକେଇଛି, ଆପଣମାନେ ଶୁଣିବେ ମୁଁ କ'ଣ କହୁଛି। ଆଉ ଏବେ ତ ମୋ ଯା ଏଠି ପହଞ୍ଚିଗଲୁ। ଆମେ ଖିଆପିଆ ସାରିଲୁ। ଖିଆପିଆ ସାରିକି ଆମେ ଘରକୁ ବାହାରିଲୁ। ଆମେ ଶୀଘ୍ର ପଳେଇ ଆଇଲୁ। ଆଉ ଚାଲନ୍ତୁ ଦେଖିବା, ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥା ହେବି। ମୁଁ ଘରକୁ ହିଁ ଚାଲିଲି। ଆଉ ମଝିରେ ମାନେ ମେଡ଼ିକାଲ ଯାଇକି ତାଙ୍କ ଘର ହେଇକି ଆସିବାକୁ ପଡ଼ିଲା। ଆଉ କ'ଣ କରିବା, ସେଥିପାଇଁ ବହୁତ ମାନେ ଡେରି ହେଇଗଲା। ସେଥିପାଇଁ ମୁଁ ଏବେ ଘରକୁ ଯାଉଛି। ମୋ ଝିଅ ହେରିକା ସ୍କୁଲରୁ ପଳେଇ ଆସିବେଣି, ମୁଁ ଖୋଜୁଥିବେ ଆସିକି। ମୁଁ ତାର ତରତର ହେଇକି ମୁଁ ପଳେଇ ଆସିଲି। ମୁଁ କହିଲି, ମାଉସୀ ଚାଲ ଟିକେ ମୋତେ ଆଗେ ଛାଡ଼ି ଦେଇ ଆସିବ, ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ଆମେ ସସ୍ମିତା ଦିଦିଙ୍କ ଘରକୁ ଯାଇଥିଲୁ। ସସ୍ମିତା ଦିଦି ଘରେ କ'ଣ ହେଲା କ'ଣ ନାହିଁ, ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୁଁ ତ ଏବେ ମାନେ ମୋତେ ମାଉସୀ ତା ରାସ୍ତାରେ ଛାଡ଼ି ଦେଇଗଲା ଆମ ଦୁଆର ମୁହଁରେ। ମୁଁ ସେ ବିଲ ବାଟେ ଚାଲି ଚାଲି ପଳେଇ ଆସିଲି। ମୁଁ ବିଲ ବାଟେ ଏବେ ଯାଇ ଘରେ ଦେଖନ୍ତୁ ଆସି ପହଞ୍ଚିବା ପହଞ୍ଚିବା ହେଇଗଲାଣି। ମୁଁ ଘରେ ପହଞ୍ଚିଲା ପରେ ଆପଣମାନେ ଶୁଣିବେ ସସ୍ମିତା ଦିଦି ଘରକୁ ଯାଇଥିଲୁ, ସସ୍ମିତା ଦିଦି କ'ଣ କହିଲେ କ'ଣ ନାହିଁ, ସେ ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଶୁଣିବେ। ମୁଁ ତ ଯାଇଥିଲି ୟୁଟ୍ୟୁବ୍ର ସସ୍ମିତା ଅପାଙ୍କ ଘରକୁ। ଆଉ ତାଙ୍କ ଘରେ ତ ଯାଇକି ପହଞ୍ଚିଲୁ, ଯାଇକି ଆମେ ପହଞ୍ଚି ଯାଇଥିଲୁ, କାହିଁକିନା ସେ ମୋ ବଡ଼ ଯାଆଙ୍କ ଭଉଣୀର ସାଙ୍ଗ, ଆଉ ସେଥିପାଇଁ ମୋତେ ଡାକିକି ନେଇଥିଲେ। ଆମେ ଯାଇଥିଲୁ ସବୁ ସାଙ୍ଗ ହେଇକି। କିନ୍ତୁ ଗଲାବେଳକୁ ଏତେ କ୍ରିଟିକାଲ୍ କଥା, ମାନେ ତାଙ୍କ ଦେହ ତ ପୁରା ବହୁତ ସିରିୟସ୍, ମାନେ ସିଏ ପେସେଣ୍ଟ ଲୋକ, ମାନେ ତାଙ୍କର ଘର କାମ ହେଉଛି, ସିଏ ରୋଷେଇବାସ ସାରିକି ସାଙ୍ଗେ ସାଙ୍ଗେ ଖାଇକି ଶୋଇଛନ୍ତି, ତାଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି। ତଥାପି ସେ ଆସିକି ବସିଲେ। କିନ୍ତୁ ମୋର ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କିଛି ପଚାରିବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଫେରିକି ସେଠୁ ପଳେଇ ଆସିଲି। ଆଉ ଚାଲନ୍ତୁ, ମୁଁ ଆଉ କ'ଣ ଭିଡ଼ିଓ କରିବି, ଦେହ ମୁଣ୍ଡ ଖରାପ, ଆଉ ତାଙ୍କର ଭିଡ଼ିଓ କ'ଣ କରିବି। ସିଏ ବି କହୁଥିଲେ କ'ଣ କୁହ, ମୁଁ କିଛି କହିବି। ମୁଁ କହିଲି ନାଇଁ, ଆପଣ ଯାଆନ୍ତୁ ରେଷ୍ଟ ନେବେ, ଆଉ ମୁଁ ଆଉ କେଉଁଦିନ ଆଇଲେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ତ ଇଚ୍ଛା ହେଲାନି ଆଉ ତାଙ୍କୁ କିଛି ପଚାରିବା ପାଇଁ, ଆଉ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଲାନି, କାହିଁକିନା ମନଟା ଭଲ ଲାଗିଲାନି, ତାଙ୍କ ଦେହ ବି ଖରାପ, ସେଥିପାଇଁ ମୁଁ ଫେରିକି ସେଠୁ ପଳେଇ ଆସିଲି। ଦେଖନ୍ତୁ ଏଠି ମାନେ ମୁଁ ତ ଆପଣଙ୍କୁ ଦେଖେଇଛି ତାଙ୍କ ଘର, ତାଙ୍କ ଘରେ ସେ କେମିତି ବଇଛନ୍ତି ମୁହଁକୁ ଶୁଖେଇକି। ମୁହଁ ବି ଦେଖେଇଲେନି, କହିଲେ ମୁଁ ଆଜି ଭିଡ଼ିଓ କରିବାର ମୋର ମୁଡ଼୍ ନାହିଁ, ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଲି ଫେରିକି। ହ୍ୟାଲୋ, ଦେଖନ୍ତୁ ଏଠି ତ ଝିଅମାନେ ଭାରି ଭୋକ ହେଲା। ଝିଅମାନେ କହିଲେ ବୋଉ କ'ଣ ଖାଇବାକୁ କର। ମୁଁ ସାଙ୍ଗେ ସାଙ୍ଗେ କହିଲି ସୁଜି ଆଳୁ ହେରିକା କାଟି କୁଟିକି ସୁଜି ଉପମା କରିଦେଲି। ଦେଖନ୍ତୁ ଆଜି ସୁଜି ପକେଇକି ମୁଁ ଘାଣ୍ଟି ପାଇଁ ଏଠି ସାଙ୍ଗେ ସାଙ୍ଗେ ଏବେ ସୁଜି ହେଇଯିବ। ଆଉ ମୁଁ ତ ଆଜି ଭାରି ଟାୟାର୍ଡ଼ ହେଇଯାଇଛି। ଇଆଡ଼ୁ ଦୌଡ଼ି ଦୌଡ଼ିକି ଗଲି ମେଡ଼ିକାଲ, ଗଲି ମେଡ଼ିକାଲରୁ ଗଲି, ମୋ ଯାଆକୁ ଡାକିକି ନେଇଗଲି। ମୋ ଯାଆକୁ କାହାକି ତାଙ୍କ ଘରଠି ରହିଲି, ତାଙ୍କ ଘରଠୁ ଆମ ଯାଆର ମୋର ଗଲୁ ମେଡ଼ିକାଲ, ଦେଖା ହେଇକି ଆଇଲୁ। ମୁଁ ମେଡ଼ିକାଲର ଭିଡ଼ିଓ ତ କିଛି କରିପାରିନି, ଫୋନ୍ଟା ଚାର୍ଜ ନଥିଲା, ଚାର୍ଜ ବସେଇ ଘରେ ପଳେଇ ତାଙ୍କ ଘରଠି ପଳେଇ ଯାଇଥିଲି। ଆଉ ସେଥିପାଇଁ ମେଡ଼ିକାଲ ଆଇଲା ବେଳେ ତାପରେ ତାଙ୍କ।
ଭଉଣୀ ଗଲେ, ପୁଣି ଗଲେ ଫୋନ୍ଟା ନେଇକି ଆସିବ। ସେ ତାପରେ ଫୋନ୍ଟା ନେଇକି ଗଲେ ମେଡ଼ିକାଲ। ଆମେ ଆସିକି ପହଞ୍ଚି ସସ୍ମିତା ବାପା ଘର ପାଖରେ ହେଇଗଲୁ। ଯେମିତି ଆମେ ଫୋନ୍ ଦେଇ ତାଙ୍କର ତାଙ୍କ ଫୋନ୍ରୁ ଫୋନ୍ କଲେ, ତାପରେ ସେ ସାଙ୍ଗେ ସାଙ୍ଗେ ଆଇଲେ। ଆଉ ମୋ ଦେହ ତ ବହୁତ ସିରିୟସ୍, ମାନେ ମୁଁ ବହୁତ ମାନେ
ଆରେ, ସେଟା କାଟିନେ ଦେଖୁ କେମିତି କଳା ଫଳା ହେଇଯାଇଥିଲା।
ଘରେ ଶୋଇଛି।
ଆଉ କେମିତି କଳା ହେଇଗଲି? ମୁଁ କେମିତି କଳା କରିଦେଲି?
ମାନେ ମୁଁ କେଉଁଠି ବି ଏତେ ମୋର ସମସ୍ତଙ୍କ କତିକି, ମୋ ଭାଇ ଭାଉଜ ସମସ୍ତଙ୍କ କତିକି ଫୋନ୍ ଫୋନ୍ କରେ।
14, 15, 16, 17, 18, 19 କରିଦେବ ଏତେ କରି।
ମୁଁ କୁଆଡ଼େ ବି ଫୋନ୍ ଫୋନ୍ କରୁନି। ମୋ ଦେହ ପୁରା ପ୍ରବଳ ଖରାପ ହେଇଯାଇଛି। ଆଉ କ'ଣ କହିବି? ଚାଲନ୍ତୁ, ଏଠି ଝିଅମାନେ ଖାଇବା ପିଇବା ଏଠି ରେଡ଼ି ହେଇଗଲାଣି। ଏବେ ଝିଅମାନେ ଖାଇବେ, ତାପରେ ମୁଁ ଟିକେ ରେଷ୍ଟ ନେବି, ତାପରେ
ବିଦା ହେଲେ ଭଲ ବସିଦେବେ ଖାଲି।
ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ମୁଁ ତୋତେ ବି ସଜେଇ ଲାଗେ।
ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, କେବେ ବି ଭୁଲିବେନି।
ଭଲ ଲାଗେ? କାଟିଦେବି।
ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ମୁଁ ଆଗକୁ ବଢ଼େ। ତ ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।